ନକଲି ସୁନା ବନ୍ଧକ ରଖି ଋଣ, ପାରଳାଖେମୁଣ୍ଡି ପୋଲିସ ଦ୍ୱାରା 11 ଗିରଫ। ବ୍ୟାଙ୍କ ଅଫ୍ ଇଣ୍ଡିଆର ପାରଳାଖେମୁଣ୍ଡି ଶାଖାର ବ୍ୟାଙ୍କ ଦ୍ୱାରା ଅନୁମୋଦିତ ସୁନାରିକୁ ହାତ କରି ପ୍ରାୟ 40,75,000 ଟଙ୍କା ଋଣ ନେଇଥିଲେ। ବ୍ୟାଙ୍କର ଯାଞ୍ଚରେ ଧରାପଡ଼ିବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି 12 ଜଣଙ୍କ ନାଁରେ ମାମଲା ରୁଜୁ କରି ସୁନାରୀ ସହ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ପାରଳାଖେମୁଣ୍ଡି ମଡେଲ ପୋଲିସ ଥାନା ଅଧିକାରୀ ବାବୁଲ ନାୟକ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ପାରଳାଖେମୁଣ୍ଡିର ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚର ମ୍ୟାନେଜର ମନୋଜ କୁମାର ପାଲକା ବୋଲି ତାଙ୍କ ଯେଉଁ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ସିଏ ଆମର 5/5/2023ରେ ଗୋଟେ ଏଫଆଇଆର୍ ଦେଇଥିଲେ। ତାଙ୍କ ବେସ୍ କରିକି ଆମର ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 127/23ରେ ଗୋଟେ କେସ୍ ରୁଜୁ କରାହେଇଥିଲା। ସେ ସେଥିରେ ଅଭିଯୋଗ କରିଥିଲେ ଯେ ତାଙ୍କର ବ୍ୟାଙ୍କର 11 ଜଣ ଲୋକ ଫେକ୍ ଗୋଲ୍ଡ ଲୋନ୍ ଦେଇକି, ଗୋଲ୍ଡ ଡିପୋଜିଟ୍ କରିକି 21ଟି ଗୋଲ୍ଡ ଲୋନ୍ ସେମାନେ ଆଭେଲ୍ କରିଥିଲେ, ଯାହାର ମୂଲ୍ୟ ହେଉଛି 40,75,000, ହଁ, 75,000 ଟଙ୍କା ସେମାନେ ଗୋଲ୍ଡ ଲୋନ୍ ନେଇଛନ୍ତି। ତାପରେ ସେମାନେ ଭେରିଫିକେସନ୍ କଲା ପରେ ସେ ଆକ୍ଚୁଆଲି ଯେଉଁମାନେ ତାଙ୍କ ବ୍ୟାଙ୍କର ଜଣେ ଯେଉଁ ଗୋଲ୍ଡ ଆପ୍ରାଇଜର ରଖିଛନ୍ତି, ସେ ଗୋଲ୍ଡ ଆପ୍ରାଇଜର ସେମାନେ କ'ଣ କରିଛି, ସେ ତାର ନିଜର ତାଙ୍କ ସହିତ ରିଲେସନ୍ ରଖିକି ସେ ଡୁପ୍ଲିକେଟ୍ ଗୋଲ୍ଡକୁ ଓରିଜିନାଲ୍ ଗୋଲ୍ଡ ବୋଲି ସାର୍ଟିଫାଇ ଦେଇଛି। ତେଣୁ ବ୍ୟାଙ୍କ ବାଲା ତାକୁ ସବୁ ଲୋନ୍ ଦେଇଛନ୍ତି। ତେଣୁ ସେମାନେ ଭେରିଫିକେସନ୍ ପରେ ଅନ୍ୟ ଗୋଲ୍ଡ ଆପ୍ରାଇଜରକୁ ଆଣିକି ତାଙ୍କର ଇନ୍ସପେକ୍ସନ୍ କଲା ପରେ ବ୍ୟାଙ୍କରୁ ସେମାନେ ଜଣାପଡ଼ିଲା, ଯେଉଁ 21ଟା ଗୋଲ୍ଡ ଲୋନ୍ ଦେଇଥିଲେ, ସେସବୁ ଗୋଲ୍ଡ ଗୁଡ଼ାକ ସବୁ ଫେକ୍ ଗୋଲ୍ଡ। ସେ ବିଷୟରେ କେସ୍ ତଦନ୍ତ ଚାଲିଥିଲା। ଆଜି ସେମାନଙ୍କୁ 11 ଜଣଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ଆଜି ମୋ କୋର୍ଟକୁ ଫରୱାର୍ଡ଼ କରାହେବ। ତା ସହିତ ସେମାନଙ୍କ ଭିତରେ ଯେଉଁମାନେ ଯେଉଁ ଗୋଲ୍ଡ ଆପ୍ରାଇଜର ଯିଏ ଅଛି, ଯିଏ ଭେଙ୍କଟ ବ୍ରାହ୍ମଣ ଆମର ବାଟଗୋଡ଼ ସାର୍, ତାକୁ ବି ମଧ୍ୟ ଗିରଫ କରାଯାଇଛି।
ସାର୍, ପ୍ରାୟ କେତେ ଜଣ ଯେଉଁମାନେ ଗିରଫ ହେଇଛନ୍ତି, କୋଉ କୋଉ ଜାଗାରୁ?
ଏଥିରେ ପାରଳାଖେମୁଣ୍ଡିରେ ଅଛନ୍ତି ଆମର ନଅ ଜଣ, ଆଠ ଜଣ ଅଛନ୍ତି। ଏଥିରୁ କାଶୀନଗରରୁ ଜଣେ ଅଛନ୍ତି, ଆଉ ଗୁରାଟିର ଜଣେ ଅଛନ୍ତି, ପାର୍କର ଜଣେ ଅଛନ୍ତି। ଟୋଟାଲ 11 ଜଣଙ୍କୁ ଗିରଫ କରାଯାଇଛି।
ସାର୍, 11 ଜଣ, 11 ଜଣରୁ କେତେ ଜଣ ବ୍ୟାଙ୍କ କର୍ମଚାରୀ କିଏ ଅଛନ୍ତି ନା ଖାଲି ସମସ୍ତେ ସୁନାରୀ?
ସୁନାରୀ ତ ସିଏ ହେଉଛି ଆପ୍ରାଇଜର ଜଣେ, ବାକି ସେମାନେ ଗୋଲ୍ଡ ନେଇଛନ୍ତି ଆଉ।
ଆଚ୍ଛା, ଏ ଭିତରେ ବ୍ୟାଙ୍କ କର୍ମଚାରୀ କିଏ ସାମିଲ ଅଛନ୍ତି?
ନାଇଁ, ବ୍ୟାଙ୍କ କର୍ମଚାରୀ ଏଥିରେ କେହି ସାମିଲ ନାହାନ୍ତି।
ଏଇଟା କୋଉ ଭଳିଆ କଣ କରିକି ସେମାନେ ଲୋନ ଉଠେଇବାରେ ସକ୍ଷମ ହଉଥିଲେ?
ସକ୍ଷମ ହଉଥିଲେ, ଆପଣ କେମିତି ଜାଣିଲେ?
ନାଇଁ, ସେମାନେ ଯୋଉ ସୁନାରୀକି ସେମାନେ ବ୍ୟାଙ୍କ ବାଲା ଆପଏଣ୍ଟମେଣ୍ଟ ଦେଇଛନ୍ତି, ସିଏ ତାଙ୍କ ସହିତ ଯୋଗାଯୋଗ କରି ସେମାନେ ତାଙ୍କୁ ତମର ଲୋନ୍ କରେଇଦେବି ଆଣ, ତାଙ୍କ ସହିତ ତାଙ୍କଠୁ ସେ କିଛି କମିଶନ ପାଏ। ତେଣୁ କମିଶନ ଯେଉଁ ଲୋନ୍ ପାଇଲା, କିଛି କମିଶନ ପାଇଁ ସେ ଆଶାରେ ସେ ସେମାନଙ୍କୁ ଯେଉଁ ଫେକ୍ ଗୋଲ୍ଡ ଗୁଡ଼ାକ ଓରିଜିନାଲ ଗୋଲ୍ଡ କରିକି ସାର୍ଟିଫାଇ ବ୍ୟାଙ୍କକୁ ଦିଏ।
କୋଉ କୋଉ ଦଫାରେ ମାମଲା ହେଇଛି?
419, 420, 406, 409, 34 ଆଇପିସିରେ କେସ୍ ରେଜିଷ୍ଟର।
11 ଜଣ।
ସାର୍, 11 ଜଣ ଅଛନ୍ତି ନା ତା ବାଦ ଆଉ କିଏ ଅଛନ୍ତି?
ଆମର ଟୋଟାଲ ସେଥିରେ 12 ଜଣ ମୁଦଲା ଅଛନ୍ତି। ସେଥିରେ 11 ଜଣଙ୍କୁ ଆମେ ଗିରଫ କରୁଛୁ, ଆଉ ଜଣେ ଆବସ୍କଣ୍ଡ ଅଛି।
ସାର୍, ଅଟକ ଭିତରେ ଦେଖିବା କର୍ମଚାରୀ ଅଛନ୍ତି ଆଉ ଆପ୍ରାଇଜର ଯିଏ ବି ସୁନାରୀ।
ହଁ, ଆପ୍ରାଇଜର ସୁନାରୀକି ତାକୁ ବି ଗିରଫ କରାଯାଇଛି।
Bureau report, Rio news.